ସ୍ବରାଜ ଗ୍ରାମୋଦ୍ୟୋଗ ହାଟ ଆନୁକୂଲ୍ୟରେ ଆସନ୍ତା ନଭେମ୍ବର ୧୪ ତାରିଖରୁ ଆରମ୍ଭ ହେବାକୁ ଯାଉଅଛି ଚତୁର୍ଥ ସ୍ବରାଜ ଗ୍ରାମୋଦ୍ୟୋଗ ହାଟ। ଏହି ହାଟ ଆସନ୍ତା ୨୫ ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରର ପ୍ରାୟ ୭୦ ଗୋଟି ଷ୍ଟଲର ପ୍ରଦର୍ଶନୀ ସାଙ୍ଗକୁ ବିକ୍ରୟ କରାଯିବ, ଯେଉଁଥିରେ ଭାରତୀୟ ହସ୍ତଶିଳ୍ପ, କୁଟୀର ଶିଳ୍ପ, ମାଟିରେ ତିଆରି ସାମଗ୍ରୀ, ଗ୍ରାମୋଦ୍ୟୋଗ ସାମଗ୍ରୀ ତଥା ରାଜସ୍ଥାନ ବେଡସିଟ୍, ସମ୍ବଲପୁରୀ ଶାଢ଼ୀ, ଖାଦ୍ୟ ସାମଗ୍ରୀ ଆଦିର ଷ୍ଟଲ ସବୁ ଖୋଲିବ। ଏହି ହାଟ ପୂର୍ବାହ୍ନ ୧୧ଟା ସମୟରୁ ରାତି ୯ଟା ପର୍ଯ୍ୟନ୍ତ ଖୋଲା ରହିବ। କାର୍ଯ୍ୟକ୍ରମରେ ବିଭିନ୍ନ ବର୍ଗର ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଅତିଥି ଭାବେ ଯୋଗଦେଇ ହାଟର ଶୋଭା ବର୍ଦ୍ଧନ କରିବେ। ଏଥିସହ ପ୍ରତ୍ୟେକ ଦିନ ବିଭିନ୍ନ ଶିକ୍ଷଣୀୟ ଓ ମନୋରଞ୍ଜନ ଧର୍ମୀ ପ୍ରତିଯୋଗିତା ଯଥା ପ୍ରବନ୍ଧ ଲିଖନ, ବକ୍ତୃତ୍ୱ, ନୃତ୍ୟ, ଓଡ଼ିଶୀ ଲୋକନୃତ୍ୟ, ଦେଶାତ୍ମକ ବୋଧକ ଭଜନ ସଙ୍ଗୀତ, ଲୋକ ଦେଶାତ୍ମକ ବୋଧକ ଭଜନ, ରଙ୍ଗୋଲି, ଝୋଟି, ଦଳୀୟ ନୃତ୍ୟ, ଓଡ଼ିଶୀ ଲୋକନୃତ୍ୟ, ଦେଶାତ୍ମକ ଭଜନ, ରଙ୍ଗ ବୈଚିତ୍ରାଙ୍କନ, ସାଧାରଣ ଜ୍ଞାନ ଲିଖନ ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେବ। ଏଣୁ ଏହି ହାଟକୁ ବୁଲି ଆସିବା ସହିତ ନିଜ ମନପସନ୍ଦର ଜିନିଷ ନେବାକୁ ଅନୁଷ୍ଠାନ ତରଫରୁ ଜନସାଧାରଣଙ୍କୁ ଅନୁରୋଧ କରାଯାଇଛି। ଅନୁଗୁଳରୁ ମହେଶ ମହମରାଜଙ୍କ ରିପୋର୍ଟ, ନିଦୁକା ନ୍ୟୁଜ୍।